ମୋତେ ଯେତେବେଳେ ଦଳ ଗଠନ ହେଲା, 5 ବର୍ଷ ପାଇଁ ସଭାପତି ଦାୟିତ୍ୱ ଦେଇଥିଲେ, ପ୍ରଥମ ସଭାପତି। ଏବେ 16 ମସିହାରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ଜିଲ୍ଲା ସଭାପତି। ବିଜୁ ବାବୁ ଦେଇଥିଲେ କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ, ଯେତେବେଳେ ଜିଲ୍ଲା ହୋଇନଥିଲା। 13 ବର୍ଷ ଧରିକି ଖାଲି ସଂଗଠନ ଦାୟିତ୍ୱ କଲି ମୁଁ। ତାହେଲେ ଅବୈତନିକ ଭାବରେ ଦଳ ପାଇଁ ହାତରୁ ପଇସା, ମାନସିକ ଶକ୍ତି, ଶାରୀରିକ ଶକ୍ତି ସବୁଦିକି ଦଳ ପାଇଁ ଖଟିଲି। ଦାଦନ ଶ୍ରମିକ ପରି ମୁଁ ଖଟିଲି 13 ବର୍ଷ ଧରି ଦଳ ପାଇଁ।
ଆଶା କ'ଣ କରୁଥିଲେ?
ମୋତେ କୁହାଯାଉଥିଲା ଯେ ସେଠି ଆଉ କେହି ନାହାନ୍ତି, ଆପଣ କ୍ୟାଣ୍ଡିଡେଟ୍ ହେବେ ବୋଲି ମୋତେ କୁହାଯାଇଥିଲା ଯେ you will be the leader there, ଭଲ ସଂଗଠନ କରୁଛନ୍ତି ବୋଲି ମୋତେ ସବୁ କହିଥିଲେ, ବହୁତ ପ୍ରେଜ୍ କରିଥିଲେ। ବାସ୍ତବରେ ମୁଁ ସଂଗଠନ କରିଛି। 14 ମସିହା ବେଳକୁ ଦଳର 30% ଭୋଟ ଥିଲା। ଜିଲ୍ଲା ପରିଷଦ ଇଲେକ୍ସନ ବେଳକୁ ମୁଁ ତାକୁ ଆଣିକି 37% ଆଣିକି ପହଞ୍ଚେଇଲି।
ଏବେ ରୋମାଞ୍ଚ ରଞ୍ଜନ ସିଂ ପ୍ରାର୍ଥୀ ହେଇଛନ୍ତି।
ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଆଜ୍ଞା, କ'ଣ ଆପଣ ଗ୍ରହଣ କରୁନାହାନ୍ତି?
ଗ୍ରହଣ କେମିତି କରିବେ ଆଜ୍ଞା? ଲୋକ ଗ୍ରହଣ କରୁନାହାନ୍ତି। ଲୋକମାନେ କହୁଛନ୍ତି ଗୋଟେ ମାଫିଆଟାକୁ କ୍ୟାଣ୍ଡିଡେଟ୍ କଲେ ଆପଣ କ'ଣ ହେବ? ମୁଁ କହିଲି, ମୁଁ ତ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୂଳରୁ ଲଢ଼େଇ କରି ଆସିଛି। ମୁଁ କହିଲି, ମୁଁ କେମିତି ଗ୍ରହଣ କରିବି ଯେଉଁଥିରେ ଲୋକ ଗ୍ରହଣ କରୁନାହାନ୍ତି?
ପରବର୍ତ୍ତୀ ନିଷ୍ପତ୍ତି କ'ଣ? କୁଆଡ଼େ ଯାଉଛନ୍ତି?
କୁଆଡ଼େ କୌଣସି ଦଳକୁ ଯିବି ନାହିଁ। ମୁଁ ବେସିକାଲି ହେଉଛି ଜଣେ ସାମ୍ବାଦିକ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକିରି ହ୍ୟାଣ୍ଡକପ୍ ପିନ୍ଧିକିରି ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ମୋତେ ନେଇଥିଲା। ଭାରତର ପ୍ରେସ୍ କାଉନସିଲ୍ କେସ୍ ନେଇଥିଲା। ପ୍ରଥମ ଜର୍ଣ୍ଣାଲିଷ୍ଟ ମୁଁ ଯେଉଁଠି ଷ୍ଟ୍ରିକ୍ଚର ଦେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ମୁଁ ସେଇ ସାମ୍ବାଦିକ। ମୁଖ୍ୟ କାରଣ ହେଲା ଯେ ମୋତେ ବି ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି। ମୋତେ ଦାଦନ ଶ୍ରମିକ ପରି ଦଳରେ ଖଟାଗଲା।
ଷଡ଼ଯନ୍ତ୍ର ପଛରେ କିଏ?
ଷଡ଼ଯନ୍ତ୍ର ପଛରେ ନଳିନୀ ପ୍ରଧାନ। ନଳିନୀ ପ୍ରଧାନ ଷଡ଼ଯନ୍ତ୍ର ପଛରେ।
ଟିକେଟ୍ ପାଇଲେନି ତ ଆପଣ କ୍ଷୋଭ ଅଛି ମନରେ?
କ୍ଷୋଭ ସେଇ ଟିକଟ ପାଇବା ପାଇଁ ନୁହେଁ ଆଜ୍ଞା। ନ୍ୟାୟ ଦେଇପାରିଲା ନାହିଁ ଦଳ। ଗୋଟେ ଭ୍ରଷ୍ଟାଚାରୀକୁ, ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକୁ ଟିକଟ ଦେଲା। ସେ ଲୋକ ପାଇଁ ମୁଁ ଦଳ କ'ଣ ଯାଇ କହିବି ତାନେ?
ଠିକ୍ ଅଛି।